What is this behavior?
କୋଉଟା ଏଇଟା?
ହଁ।
ଏଇଟା ଏମିତି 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 ଚିପି ଦେବି। What is all? ହେଲେ ଡିହାଇଡ୍ରେଟ୍ ହେଲେ କଣ ହୁଏ?
ଗ୍ଲୁକନ୍ ଡି ପାଣି।
ରହ, ପାଟି ଏଇଥିପାଇଁ ମୁଁ ଚିଡ଼ଚିଡ଼ି ହୁଏ। କିଛି ଗୋଟେ କହେ, ଭଲ କଥା କହେ।
What moment ଚାଲିଛି?
ଦୀପୁ ଭାଇ ସେଠି ଯାଇ ପଚାରୁଛନ୍ତି କିଏ ମୋ ବେବି ହେବ। ତେଣୁ ଆପଣମାନେ ଯିଏ ବି ବେବି ହେବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ।
ହେଲା ହେଲା, ଦେଖିବା ଆମର ମାମା।
ବାପି, ଏ ଯୋଉ ବସିଛନ୍ତି, ମାଇକ୍ ଦେ, ମାଇକ୍ ଦେ, ମାଇକ୍ ଦେ।
ତୁ ବହୁତ ପୁରା ପାଗଳ ଦେଖାଯାଉଛୁ, ପାଗଳ।
ଟୋକାକୁ ସବସ୍କ୍ରାଇବ କରନ୍ତୁ। 3, 2, 1, go! 1995 ଟୋକାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ଏଇଟା ଓ ଓ ଓ ଇ କଣ?
ମୁଁ ବାରମ୍ବାର
ହାଇଟ୍ ବି ପାଉନି, ମାନେ ହାଇଟ୍ ବିଲକୁଲ ପାଉନି।
ଗେଡି।
ହାଇଟ୍ ବିଲକୁଲ। ଏଟା କଣ ଚାଲିଛି ତମ ଦି ଜଣଙ୍କର?
ଏଇ, ଏଟା ପକେଇବନି।
ନା, ରେକର୍ଡ କରିନି, ଏବେ ହିଁ ଅନ୍ କଲି। କଣ କରୁଛ? ମାରପିଟ ତ ଲାଗୁଥିଲା।
ମାରିବ।
ଇଏ ଖାଲି ମାରୁଛନ୍ତି ଦି ଜଣ ଯାକ।
ଆମ ସିନ୍ ପ୍ରାକ୍ଟିସ କରୁଥିଲୁ।
ଆଉଥରେ କଲ ପ୍ରାକ୍ଟିସ। ଏ ଛୁଅ ନା, ଛୁଅ ନା, ଛୁଅ। ଆରେ ମୁଁ ବୁଝିପାରୁନି, ଆମେ ସବୁ ଏମିତିଆ ଚୁଡ଼ି କାହିଁ ପିନ୍ଧୁଛୁ?
ମୁଁ ଜାଣିପାରୁନି। ଅର୍ଚ୍ଚନା ଅକ୍ଷୟ ବମ୍ବେ ଗଲେ, ସେଠି ଅର୍ଚ୍ଚନା ଅକ୍ଷୟକୁ ନିଶା ଦେଇକି ଅର୍ଚ୍ଚନା ଅକ୍ଷୟ ବର୍ତ୍ତମାନ ଭାଲେଣ୍ଟାଇନ୍ ଡେ ମନେଇବାକୁ ଯାଇଥିଲେ, ଏଠି ବି ତାକୁ ନେଇ ପଳେଇଲା।
ପଳେଇଲା। ହଁ।
କଣ ଇଏ ଚାଲିଛି, ମୁଁ କିଛି ବୁଝିପାରୁନି।
ଆକ୍ଚୁଆଲି ମୋ ନାନୀ ତମ ସହିତ ରହିବା ପାଇଁ ଚାହୁଁନି। You are very boring person, that's why. ଓ
ଦାଦା।
ଓ ଓ ଇ କଣ?
ମୁଁ ବାରମ୍ବାର
ହାଇଟ୍ ବି ପାଉନି, ମାନେ ହାଇଟ୍ ବିଲକୁଲ ପାଉନି।
ଗେଡି।
ହାଇଟ୍ ବିଲକୁଲ ପାଉନି। କିନ୍ତୁ ଅକ୍ଷି, ତମେ ବଢିଆ ଦେଖାଯାଉଛ।
ଗୋଖିଆ ଭଳିଆ ଦେଖାଯାଉଛି।
ନା ଭାଇ, ବଢିଆ ଦେଖାଯାଉଛି।
ଭଲ ସାଙ୍ଗଟା ମୋର, ବହୁତ କୋଅପରେଟିଭ, ବହୁତ ସପୋର୍ଟିଭ।
ଆଉ ମୁଁ
ତମେ ତ ମୋ କୋଆର୍ଟିଷ୍ଟ ନୁହଁ ତମେ।
ଆବେ ତାର ତାରିଫ କରିବନି?
ହିତେଶ ବାଘ ପୁରା ଗୋଟେ ବାଘୁଣୀ ଛୁଆଟେ, ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି, ବହୁତ ୱାଇଲ୍ଡ ସେ। ତେଣୁ ତାଙ୍କୁ ବି ଗୋଟେ ହରିଣ ଦରକାର। ତ ଯିଏ ବି ହରିଣ ଅଛନ୍ତି, ଦୟାକରି ଆସିବେ।
ବୟଫ୍ରେଣ୍ଡ ଦରକାର ତ ଯଦି କିଏ ଅଛି।
ମୋ ବାପା ଦେଖିବେ। He was like
uncle ନମସ୍କାର, କେମିତି ଅଛନ୍ତି? ବହୁତ ବଢିଆ। ଆମେ ମଜା କରୁଥିଲୁ, ଜମା ମାଇଣ୍ଡ ନେବେନି।
ହଁ, କଣ କଣ?
ଜୟ ଜଗନ୍ନାଥ।
ତମେ କଲ କେମିତି ବ୍ଲଗ ଷ୍ଟାର୍ଟ କଲେ, କେମିତି କହିବ?
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ହେଲା ଏଇଆ ଆଉ
କହୁନ, ତମ ନାଁ କଣ କହୁନ?
କଣ?
କୁହ।
ମୋ ନାଁ ହେଲା କଣ?
ଏ ସେ ଭାବୁଛନ୍ତି ତାଙ୍କ ନାଁ କଣ।
ଘାଇଲା ବାଘ।
ଆରେ ଆରେ ଆରେ।
ଘାଇଲା ବାଘ।
ଘାଇଲା ବାଘ।
ପୁରା ଦେଖାଉଛ ବି।
ଏଠି ଆମର ସବୁ
ଏଠି ଆମର ଡାଇରେକ୍ଟର ଆମର ଅଛନ୍ତି ଆମ କଣ ତାଙ୍କ ନାଁ, ବାପୁନି ଭାଇ। ଆଉ ତାଙ୍କ ତଳେ ଅଛନ୍ତି ଦୀପ ଭାଇ। ଆଉ ଆମର ଅଛନ୍ତି ସବୁ ଷ୍ଟାଫ ମାନେ ଲାଇଟିଂ ଆମ ପଣ୍ଡା, ସାଉଣ୍ଡ ମ୍ୟାନ।
ଆଚ୍ଛା, ତମେ
ସିଜିଆଇ ଅଛନ୍ତି ବିନା ହେଲମେଟରେ।
ସିଜିଆଇ ତ ସିଏ ତ ଗୋଟେ ଲୋକ, ଦେଖୁନ କେମିତି ଛିଡା ହେଇଛନ୍ତି।
ଗାନ୍ଧିଜୀଙ୍କ ସାନ ଭାଇ।
ହଁ, ଗାନ୍ଧିଜୀଙ୍କ ସାନ ଭାଇ। ଓ ହ୍ୟାଲୋ। ଏନୁ ଏଠି ଆମର ସର୍ଟ ଚାଲିଛି, ଆମର ସୁଟିଂ ସରେନି। ଭାଇ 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 ଭାଇ, ତୁ ଟମାଟର ଭଳିଆ ଦେଖାଯାଉଛି। ଏଇଟା ହଉଛି ଆମର ମାମା।
ବାପି, ଏ ଯୋଉ ବସିଛନ୍ତି, ମାଇକ୍ ଦେ, ମାଇକ୍ ଦେ, ମାଇକ୍ ଦେ।
ତୁ ବହୁତ ପୁରା ପାଗଳ ଦେଖାଯାଉଛି, ପାଗଳ। କେମିତି ଦେଖାଯାଉଛି ବେ ତୁ?
ହେଇଥିଲା ପରେ ଜାଣିଥିଲି, ହେଇଥିଲା ଜାଣିନଥିଲି।
ପାଗଳ ଭଳିଆ ହଉଛି, ଦେଖୁଛନ୍ତି, ପାଗଳ।
ଦିଦି।
କଣ? ହଁ।
ଦିଦି, ଗୋଟେ ଫଟୋଟେ।
ଗୋଟେ ସେକେଣ୍ଡ, ମୁଁ ଟିକେ ବ୍ଲଗଟା କରୁଛି ତ।
ଏଇ ଭଲ ପାଇବା ଦରକାର, ଏଇ ସପୋର୍ଟ ଦରକାର। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ। ସମସ୍ତେ ମିଶିକି କହିବ, 1995 ଟୋକାକୁ ସବସ୍କ୍ରାଇବ କରନ୍ତୁ। 3, 2, 1, go! 1995 ଟୋକାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ଏଇଟା ଦେଖ ଦେଖ।
ଦୀପୁ ଭାଇ ପଚାରୁଛି, ଏ ମୋ
ହଁ।
ଆପଣ ଦେଖିପାରୁଥିବେ, ସେଠି ବର୍ତ୍ତମାନ ଫ୍ୟାନ୍ ମୁଭମେଣ୍ଟ ଚାଲିଛି।
ଫ୍ୟାନ୍ ମୁଭମେଣ୍ଟ, ସେଠି ଫ୍ଲର୍ଟ ମୁଭମେଣ୍ଟ ଚାଲିଛି।
ଦୀପୁ ଭାଇ ସେଠି ଯାଇ ପଚାରୁଛନ୍ତି କିଏ ମୋ ବେବି ହେବ। ତେଣୁ ଆପଣମାନେ ଯିଏ ବି ବେବି ହେବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ।
ହେଲା ହେଲା, ଦେଖ, ଦେଖିଲେ।
ସେ ତା ମାଆଙ୍କ ସହିତ କଥା ହଉଛନ୍ତି ବୋଲି ଆଜ୍ଞା ଏମିତି ବିହେଭ କଲେ।
ହଁ, ନହେଲେ କହତେ କିଏ ମୋ ବେବି ହବ କିଏ। ଏଇ ମୋ ନାନୀ।
ମାଇକିନା ଚରିତ୍ର କଲୁଣି, ଝିଅ ଭଳିଆ ଦେଖାଯାଇ।
ଏଇ ନାନୀ, ନାନୀ।
ତ ନିଜେ କହିଲି ଯେ ମାଇକିନା ଭଳିଆ ଦେଖାଯାଉଛି।
ନାନୀ।
ମାଇକିନା ଚରିତ୍ର କରୁଛି, ଆପଣ ଝିଅ ଭଳିଆ ଦେଖାଯିବି।
ସେଠି ଜଣେ ଆମ ଗୋଟେ କମେଣ୍ଟ ପାସ୍ କରିଛନ୍ତି, ସୋ ଇଗ୍ନୋର। ଜଜ୍।
ପ୍ଲାନିଂ ଗୋଟେ।
ପାନି ପାନି।
ଏଇଲୋ।
କାହିଁକି?
ତମ ମୁହଁ ଦେଖା ହେଇନି।
ଫଟୋଟା ଦେଖାଯିବ।
ଏବେ ମୁଁ ୟାକୁ କହୁଥିଲି ଇଏ କେମିତି କଥା ହୁଏ, ମୁଁ ଦେଖାଉଛି, ସିକ୍ରେଟଲି ଦେଖ।
This kind of fan base we have, not I have. ଦି ଜଣ ଯାକ ସେମିତି fan base ଅଛନ୍ତି। ତାର ବେଶୀ fan base. ହାଇ କରୁଛନ୍ତି ତତେ ମାମା।
ହାଇ ହାଇ ଗାଇସ୍, ତମେ କାହା କାହା ସହିତ ଫଟୋ ଉଠାଇବା ପାଇଁ ଆସିଛ? ତା ସହିତ ଖାଲି।
ମୁଁ ଉଠେଇବି, ଅଛି ସେତେବେଳେ ଆଭେଲେବୁଲ୍ ଅଛି।
ଦେଖନ୍ତୁ କେତେ ୱେଟ୍ କରୁଛନ୍ତି ତା ସାଙ୍ଗେ ଫଟୋ ଉଠାଇବା ପାଇଁ।
ଉଠି ସାରିଛି।
ତମେ ଉଠିବ ପୁଣି ଆହୁରି?
ନାଇଁ, ମୁଁ ଭିଡ଼ିଓ କରୁଛି, ତାର ଭିଡ଼ିଓ କରୁଛି ତା ୟୁଟ୍ୟୁବ ପାଇଁ। ଦେଖନ୍ତୁ।
ପ୍ଲାନ୍।
ହାତ ପୁରେଇବ ଏମିତି କଳାଟାକୁ, ନାଲିଟାକୁ, ଅରେଞ୍ଜଟାକୁ ଧରିବି ଏମିତି।
ହୁଁ, କଞ୍ଚା ମାଛ ଖାଇବ ବୋଲି କହୁଛି।
ଏଇଟା ବହୁତ କ୍ୟୁଟ୍, ବଟ୍ ଏଇଟା ଏତେ ଖାସ ଲାଗୁନି।
ଆଉ କୋଉଟା? ମତେ ଆକ୍ଚୁଆଲି ଏଇଟା ବେଶୀ ଭଲ ଲାଗେ। ଏମାନେ ବହୁତ ସୁନ୍ଦର ଦେଖାଯାନ୍ତି ନା?
ମାନେ କ୍ୟୁଟ୍ ଲାଗୁଛି। ହଁ, ଯାଉଛି। ଇଏ ବହୁତ କ୍ୟୁଟ୍, ସେ ବି ବହୁତ କ୍ୟୁଟ୍ ସେ।
ଏଇ ନା କ୍ୟୁଟ୍ ଏଗୁଡ଼ାକ। ଏଇଟା ଆକ୍ଚୁଆଲି ମତେ ବେଶୀ ସୁନ୍ଦର ଦେଖାଯାଏ।
ତଳେ କି ମାଛ ଅଛି?
କିଛି ନାହିଁ, ଫାଙ୍କା ମାଛ ଅଛି। ଏଇଟା ଚିଡ଼ିଆର ଦୋକାନ। କେତେ ସାରା ଚଢ଼େଇ ଚଢ଼େଇ କେତେ। କଣ କିଏ କିଏ?
ତମଠୁ କ୍ୟୁଟ୍। ଏମାନେ ତ ବହୁତ କ୍ୟୁଟ୍ ଅଛନ୍ତି ଆଙ୍କ ଅପେକ୍ଷା। ଟୁଇଁ ଟୁଇଁ ନା, ମୋର ଟୁଇଁ ଟୁଇଁ ଜିନିଷ ବହୁତ ଭଲ ଲାଗେ। ଟୁଇଁ ଟୁଇଁ ଏଇ ଗଞ୍ଜାଟା ମତେ ଆଦୌ ଭଲ ଲାଗୁନି।
ତଳେ ଗୋଟେ ଗଞ୍ଜାଟେ ଅଛି।
ଗଞ୍ଜା ନୁହଁ, କଡ଼କନାଥ ନା କୋଡ଼କନାଥ। ହାତ ଧରିଦିଅନ୍ତିନି ଟିକେ।
ଆଉ ମାଛ ତୋତେ କୋଉଟା ଭଲ ଲାଗିଲା? ଆଇଲୁ ଦେଖିବା।
ରେଡ୍ କଲର ମାଛ।
ଆକ୍ୱାରିୟମଟା ବଢିଆ ଲାଗୁଛି।
ଆମର ଏଠି ମାଛ ବି। କୋଉଟା ଭଲ ଲାଗିଲା? ଏଇଟା ନା ଏଇଟା? ତ ଏବେ ମୁଁ ଖାଉଛି ଇଭିନିଂ ସ୍ନାକ୍ସରେ ତରଭୁଜ। ତରଭୁଜ।
ତରଭୁଜ କଣ ପାଇଁ ଖାଉଛୁ?
ତରଭୁଜ ଡିହାଇଡ୍ରେଟ୍ ହେଇଯାଇଥିଲା।
କଣ?
ଡିହାଇଡ୍ରେସନ ହେଇଯାଇଥିଲା ତ ସେଥିପାଇଁ ଖାଉଥିଲି।
ଡିହାଇଡ୍ରେସନ ତରଭୁଜ ଖାଆନ୍ତି?
ମାନେ ମତେ ଇଚ୍ଛା ହେଲା ଥଣ୍ଡା ଥଣ୍ଡା ଖାଇବା ପାଇଁ, ତୁ ମତେ କହିବୁ?
ଆଉ କଣ ବେ, ମୁଁ ହିଁ କହିବି।
ସେଉ ମୁହାଁ।
ଭିଡିଓ ବନ୍ଦ କରି ମୁହଁକୁ ମୁହଁକୁ ମାରିବି।
ସେଉ ମୁହାଁ।
ସେ ତୁ କଣ, ତୁ କାଳି?
ତୁ ଟେରୁ।
ତୁ କାଳି।
ତୁ ଟେରୁ। ର ର, ମୋ ଫ୍ରଣ୍ଟ। ତୁ ଏପଟକୁ ଆସୁନୁ। କଣ କହିଲୁ? ତ ମୋ ଦେହ ଶୋଉନି, ତୁ ଏକୁଟିଆ ଫ୍ରେମ୍
ଏକୁଟିଆ ଫ୍ରେମ୍ ଲଗା, ଏକୁଟିଆ ଫ୍ରେମ୍ ଲଗା।
ନା, ତୁ ଏପଟକୁ ଆ। ବଢିଆ। ଏଇ ଚାଲ, କଣ କହୁଛୁ କଣ?
କଣ କହୁଥିଲି ତୁ?
କଣ କହୁଥିଲୁ?
ଡିହାଇଡ୍ରେଟ୍ ହେଲେ ତରଭୁଜ ଖାଉ।
ମାନେ ଗୋଟେ ଇଚ୍ଛା ହେଲା।
ଆଜ୍ଞା, ଡିହାଇଡ୍ରେଟ୍ ହେଲେ କଣ ହୁଏ?
ଗ୍ଲୁକୋନ୍ ଡି ପାଣି ପିଅନ୍ତୁ।
ରହ, ପାଟି ଏଇଥିପାଇଁ ମୁଁ ଚିଡ଼ଚିଡ଼ି ହୁଏ। କିଛି ଗୋଟେ କହେ ଭଲ କଥା।
ଏପଟକୁ ଆସୁନୁ। କଣ କହିଲୁ? ତ ମୋ ଦେହ ଶୋଉନି, ତୁ ଏକୁଟିଆ ଫ୍ରେମ୍
ଏକୁଟିଆ ଫ୍ରେମ୍ ଲଗା, ଏକୁଟିଆ ଫ୍ରେମ୍ ଲଗା।
ନା, ତୁ ଏପଟକୁ ଆ। ବଢିଆ। ଚାଲ, କଣ କହୁଛୁ କଣ?
କଣ କହୁଥିଲି ତୁ?
କଣ କହୁଥିଲୁ?
ଡିହାଇଡ୍ରେଟ୍ ହେଲେ ତରଭୁଜ ଖାଉ।
ମାନେ ଗୋଟେ ଇଚ୍ଛା ହେଲା।
ଆଜ୍ଞା, ଡିହାଇଡ୍ରେଟ୍ ହେଲେ କଣ ହୁଏ?
ଗ୍ଲୁକୋନ୍ ଡି ପାଣି ପିଅନ୍ତୁ।
ରହ, ପାଟି ଏଇଥିପାଇଁ ମୁଁ ଚିଡ଼ଚିଡ଼ି ହୁଏ। କିଛି ଗୋଟେ କହେ ଭଲ କଥା କହିବା ମଝିରେ ତୁ ଇଣ୍ଟରପ୍ଟ ଯୋଉ କରୁଛୁ।
ମୁଁ କରିବି। ମୋ ଗଳି ପଡିଲା ହି ହଁ।
ତୋର ଗଳି ପଡିଲା ନା ତରଭୁଜ ଗଳି ପଡିଲା?
ବୁଢୀ ମା ଭଳିଆ ଦେଖାଯାଉଛି।
କିଏ ଇଏ ତ ଇଏ
ତମେ ଭାରି ହ୍ୟାଣ୍ଡସମ୍ ଦେଖାଉଛ। ଆଇଲେ ବୁଢା, ତମେ ଯାଉନ, ତମ କାମ କରିବ।
ପ୍ରସନ୍ନ ଭାଇ ମୋର, ଭାଇ ମୋର ବହୁତ ଭାଇ ମୋର
ଦେଖୁନୁ, ନିଶ କଲର କରିଦେଇଛନ୍ତି।
ନିଶ କଲର ନୁହଁ, ମୁଁ ବୁଢା ଦେଖାଉଛି।
ଆଉ କଣ?
ଭାଇ ମୋର ବହୁତ ପୁରୁଣା ଆର୍ଟ ଡିରେକ୍ଟର।
मैंने तुम्हें प्यार कर ली।
ତ କଣ ଇଆଡେ ବୁଲିଲୁ କ୍ୟାମେରା?
ଶୁଣନ୍ତୁ ଆଜ୍ଞା, ଯଦି ଆପଣ ଡିହାଇଡ୍ରେଟ୍ ହଉଛନ୍ତି, ଡିହାଇଡ୍ରେଟ୍ ହେଲା ମାତ୍ରକେ ଆପଣ ମାନେ କ'ଣ ହୁଏ, ଦେହରେ ଇଲେକ୍ଟ୍ରୋଲାଇଟ୍ସ ଗୁଡା, ମୁହଁ ଦେଖଉନୁ କ'ଣ ମାରିଦେବି ମୁହଁକୁ। ଆପଣ ଇଲେକ୍ଟ୍ରୋଲାଇଟ୍ସ ଗୁଡା ଦେହରେ କୋଉଟା, ଏଇଟା?
What is this behavior? ହଁ।
ଏଇଟା ଏମିତି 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 ଚିପି ଦେବି। What is all? କିଛି ନାହିଁ। ଏ ଯୋଉ ଏ ଶଳା ଓଭର ଆକ୍ଟିଂ ନ କାଟିଦବା ପଇସା ଆଜ୍ଞା। ଓଭର ଆକ୍ଟିଂ କି ଆପଣ ଟିକେ କମେଣ୍ଟରେ ବତେଇବେ। ଏନିୱେଜ, ତାପରେ ମୁଁ କହୁଛି ଭଲ କଥା।
ମୁଁ ଭଲ, ମୁଁ ନ୍ୟାଚୁରାଲ କରେ।
ଓହୋ।
ସେଥିପାଇଁ ତ ତୁ ଫସିଗଲି ଏବେ। ଆ ରହ, କାଟୁଛି, ରହ, କାଟୁଛି।
ଏ ଯୋଉ କଣ କହୁଥିଲି, ହଁ, ଆପଣ ଡିହାଇଡ୍ରେଟ୍ ହେଲା ଆଜ୍ଞା।
ଗଣେଶ, ଗଣେଶ, ଗୋଟେ ଚେୟାର, ଗଣେଶ, ଗୋଟେ ଚେୟାର ଦେଲୁ ବଡି।
କ ବସ ଏଇଠି।
ବଖ ଏଠି।
ବଖ ନୁହଁ, ବସ।
ବଖ।
ପାଟିରେ ପୁରେଇ ଗୋଟେ କହିଲେ କଣ ହବ? କ ବସ ଏଇଠି।
ବଖ ଏଠି।
Thank you Ganu.
Ganesh. Actually ତା ନାଁ ଗଣେଶ ନୁହଁ, ତା ନାଁ ଆଲୋକ। ଯେହେତୁ ଟିକେ ଗୋଲୁମୋଲୁ ଅଛି, ତାକୁ ଆମେ ଗଣେଶ।
There are so many girls, they are testing me. ଦେଖନ୍ତୁ, so many girls. ହୁଁ ହୁଁ, କଣ ଯୋଉ ହୋ କଣ?
मेरा भी बॉयफ्रेंड है। ପକଡ଼।
ପକଡ଼, ଟିକେ ଧରିଥା।
ସେପଟେ ଧରିବନି।
ଧର।
ଓଲଟା ହଉଛି, ଟିକେ ଧର।
ଏଇଟା ହିଁ ଫ୍ରେମ୍।
ଖାଉଛି, ଟିକେ ଧର।
ନାଗେଶ୍ୱରୀ ବେହେରା।
ଦେଖ, ତାକୁ ଆଉ ଗୋଟେ କି ଝିଅଟେ ଫୋନ କରୁଛି, ଦେଖ, ନାଗେଶ୍ୱରୀ ବେହେରା।
ହଉ, ଯୋଉ
ଦେଖ କଣ କିଏ କେତେ ବଡ ଛଅ।
ପ ନ।
56 ଭୋଗ ନୁହଁ।
ଛପ ଏ ଭାଷା କହୁଥିଲା ଛପ।
ଛୋରା, 56 ଛୋରା।
ହଁ, ସେଟା ହଉ, ସେଟା ଆପଣ ଓଡ଼ିଆ ଲୋକମାନେ ଯଦି ଆପଣ ଦେଶୀ ଟଙ୍କା 1995 ଟଙ୍କା ଯଦି ଆପଣ ଭଲ ଭାବେ ଜାଣିଥିବେ ସେଟା କ'ଣ ସେ ହବ। ସେ ଜାଣିନି ଆକ୍ଚୁଆଲି କ'ଣ ସେଇଟା, କିନ୍ତୁ ଆପଣମାନେ ଆନାଲାଇଜ କରିଦିଅନ୍ତୁ ସେଟା କ'ଣ ହେଇଥାନ୍ତା 56। ଏନିୱେଜ, ତ କ'ଣ ଅଛି, ଯଦି ଆପଣ ଡିହାଇଡ୍ରେଟ୍
କଣ? ଓ ଓ।
ସେ ଝିଅ ଜଣକ ମୋତେ ବାର ବାର କଲ୍ କରୁଛନ୍ତି। ଏନିୱେ, ସେ କଲ୍ କରନ୍ତୁ, ସେ ତାଙ୍କ ବାଟରେ ବ୍ୟସ୍ତ ଅଛନ୍ତି, ଆମେ ଆମ ବାଟରେ ବ୍ୟସ୍ତ ରହିବା। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଡିହାଇଡ୍ରେଟ୍ ହେଇଯାଉଛନ୍ତି, ଯେହେତୁ ଏଇଟା ଖରା ଦିନ।
ଏବେ ବନେଇଦେଲ କି?
ଜଷ୍ଟ।
କଫି ପିଇଛନ୍ତି ନା? କଫି ବିଷୟରେ ବି କହିବି ଆଜ୍ଞା, ବହୁତ ଭଲ।
ଏବେ ଟିକେ ରଖ, ମୁଁ ଖାଇସାରିଲା ପରେ ଦବ।
ବହୁତ ଭଲ କଣ୍ଟେଣ୍ଟ ହବ ଯଦି
ଆଠ ଗରମ କରିଦବ, ଢାଙ୍କିକି ରଖିଦବ।
କ'ଣ କହୁଛୁ? ମୁଁ କ'ଣ କହୁଥିଲି?
କିଏ କଣ କହୁଥିଲ ଆଉ?
ତୁ ବଡ଼ ବଡ଼ କାହିଁ ହଉଛୁ? ଚୁପ୍ ହେଇକି ବସୁନୁ ବେ।
ତୁ ମତେ କହିବୁ।
ମୁଁ ହିଁ କହିବି।
ତୁ ମତେ।
କାଳି।
ପେରୁ।
କାଳି।
ପେରୁ ମୁହାଁ, ଆଉ ଟିକେ ହ୍ୟାଣ୍ଡସମ୍।
ଆଜ୍ଞା ଟିକେ, I am handsome, I am sexy.
ତୁ ହ୍ୟାଣ୍ଡସମ୍, ତୁ ବାନ୍ଦର।
ତୋ କମେଣ୍ଟରେ ଦେଖିବୁ।
ମୋ ଗାଡି ଆହୁରି ହ୍ୟାଣ୍ଡସମ୍, ମୋ ବେବି ଆହୁରି ହ୍ୟାଣ୍ଡସମ୍।
ତୋ କମେଣ୍ଟରେ ଦେଖିବୁ, ମୋ କମେଣ୍ଟରେ ଦେଖିବୁ।
ନା ତ, ଆମେ ବ୍ଲଗ ବନଉଛୁ।
ତ ମୁଁ କହିବାକୁ ଚାହୁଁଛି, ଆପଣ ଯଦି ଖରା ଦିନ ଆସିଗଲାଣି, ଖରା ଦିନରେ ଆପଣ ଯଦି
ତରବୁଜ ଖାଆନ୍ତୁ।
ଡିହାଇଡ୍ରେଟ୍ ହେଲେ କ'ଣ କରିବେ? ଡିହାଇଡ୍ରେଟ୍ ହେଲେ ଆମ ଦେହରୁ ଇଲେକ୍ଟ୍ରୋଲାଇଟ୍ସ ଗୁଡ଼ା ଖସିଯାଏ, ମାନେ ପଳେଇ ଯାଇଥାଏ ଥ୍ରୁ ଝାଳ। ତ ଆପଣମାନେ କ'ଣ କରିବେ ବର୍ତ୍ତମାନ? ଯଦି ଆପଣ ଡିହାଇଡ୍ରେଟ୍ ଫିଲ୍ କରୁଛନ୍ତି, ଆପଣ ସଫିସିଏଣ୍ଟ ଆମାଉଣ୍ଟର ପାଣିରେ ଲୁଣ ଟିକେ, ଚିନି ଟିକେ ପକେଇକି ପିଅନ୍ତୁ।
ଆଉ ଗ୍ଲୁକନ୍ ଡି ଅରେଞ୍ଜ ଫ୍ଲେଭର ପକେଇକି ପିଇ ପାରିବେ। ମୁଁ ପିଏ, ମୋ ସିକ୍ରେଟ।
ଆଉ ଲଞ୍ଚରେ କି ଡିନରରେ ଆପଣ ପାଣି ପିଅନ୍ତୁ ପ୍ରପରଲି। ତୋରାଣୀ ଆଡ୍ କରନ୍ତୁ, ଦହି ପିଅନ୍ତୁ, ସେଗୁଡ଼ାକ ଆପଣଙ୍କୁ ରିହାଇଡ୍ରେଟ୍ କରିବ ଇଲେକ୍ଟ୍ରୋଲାଇଟ୍।
ଆଉ ଦହି ବି ଖାଇବେ। ଆଉ ତରଭୁଜ କରେନି, ତରଭୁଜ କରେନି। ଏପଟେ ଲାଇଟ୍ ଅଛି, କ୍ୟାମେରା ଧରି ଏପଟେ ବୁଲିକି ବସୁନୁ।
ନାଇଁ, ମୁଁ ଏମିତି ବସିବି। ତ ଜିନିଷ ହେଲା ସେ ହଁ।
ଆଗେ ଆସୁନୁ, ଏମିତି ବୁଲି ଏମିତି।
ନାଇଁ, ଠିକ ଅଛି, ଏମିତି ଠିକ ଅଛି।
ଲାଇଟ୍ ଆସୁନି, ଏଇ ଲାଇଟ୍ ଏମିତି ନବୁ ନା?
ହଁ, ଏମିତି ପାଉଛୁ ନା ତୁ ଲାଇଟଟା?
ନା, ପାଉନି ବା।
ନା, ତୁ ନ ପାଇଲେ ସେଠି ଥିରିକିବ। ଯୋଉ କ'ଣ କହୁଥିଲି ମୁଁ?
ହଉ,
କ'ଣ କହୁଥିଲି କ'ଣ?
ଟିକେ ଆଗେଇକି ବସ, ତାପରେ କହିବି।
କହୁଥିଲି ଇଲେକ୍ଟ୍ରୋଲାଇଟ୍ସ କଥା କହୁଥିଲି।
ଟିକେ ଆ।
ଦେଖନ୍ତୁ, ପଟି ମରା ଶଙ୍କରା ପଟି ମାରିକି କାମ କରୁଛି। ତ ସେଇଥିପାଇଁ ମୁଁ କହୁଥିଲି ଆଜ୍ଞା, ଆପଣମାନେ ଯଦି ରିହାଇଡ୍ରେଟ୍ ହେଇଯାଉଛନ୍ତି, ତାହେଲେ ଆପଣ ପାଣିରେ ଲୁଣ ଚିନି ପକାନ୍ତୁ, ପାଣି ପିଅନ୍ତୁ। ଦିନ ବେଳେ ଆପଣ କ'ଣ ହେଇଗଲା ସେଠି?
କହୁଛି।
ସେ ତ ଆପଣ ଏମିତି ସବୁ କାମ କରନ୍ତୁ ଆଉ ମାଡ଼ଗୋଡ଼ ହୁଅନ୍ତୁ।
ମାଡ଼ଗୋଡ଼ ହୁଅନ୍ତୁ।
ଆପଣ ପାର୍ଟନର ସହିତ।
ନା।
ଭରା ପିଟା ପିଟି ହୁଅନ୍ତୁ।
ରଙ୍ଗ।